ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଦୀଘା ଯାଉଛୁ ଜଗନ୍ନାଥ ଟେମ୍ପଲ୍ ଦେଖିବା ପାଇଁ। ବାପା ବହୁତ ଖୁସି ଅଛି। ଦେଖନ୍ତୁ, ଗାଡ଼ିରେ ଆମେ ଯାଉଛୁ ଦୀଘା। ଏଟା ଆମର ୱେଷ୍ଟବେଙ୍ଗଲ ଯାଉଛି। କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ, ଠାକୁରେ ଅଣସରରେ ଅଛନ୍ତି ବୋଲିକି ଆମେ ଖବର ପାଇଲୁ। ତଥାପି ଆମେ ବାହାରିଛୁ, ବାହାରିକି ଆସି ସାରିଲୁଣି, ଯିବୁ ବୋଲିକି। ଯାଉ ଜାଗାଟା ଦେଖି ଆସିବୁ। କିନ୍ତୁ ଠାକୁରକୁ ଆମେ ଦର୍ଶନ କରିପାରିବୁ ନାହିଁ, କାହିଁକିନା ଠାକୁର ଅଣସରରେ ଅଛନ୍ତି। କିନ୍ତୁ ମୁଁ ଭିଡ଼ିଓରେ କହିଦେଇଥିଲି ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଠାକୁରଙ୍କୁ ଆମେ ଦେଖିନାହୁଁ। ଠାକୁର ଅଣସରରେ ଅଛନ୍ତି। ଏଇଟା ହେଲା ପ୍ରଥମେ ତାର ଯିବା ପାଇଁ ଏଣ୍ଟ୍ରି। ଏଟା ହେଲା ଦୀଘା ଜଗନ୍ନାଥ ମନ୍ଦିର। ପ୍ରଥମେ ଏଣ୍ଟ୍ରି ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଟା ଏଣ୍ଟ୍ରିଟା। ଦେଖନ୍ତୁ, ବାହାର ପରିବେଶଟା କେତେ ସୁନ୍ଦର ହେଇଛି। ୱାଓ! ଅନନି, ଜଗନ୍ନାଥ ମନ୍ଦିରଟା ଦେଖନି, ତା ବାହାରଟା କେତେ ସୁନ୍ଦର ହେଇଛି। ଅନନ, ଏସ୍ ବଢିଆ ହେଇଛି। ପୁଅ କାଇଁ? ପୁଅ।
ଆମର ଉଠାନି, ଏଇ ଉଠାବେ ଆମ ଦି ଜଣଙ୍କର ଉଠାଏ।
ଅନ ଦଇତ ବଢିଆ ହେଇଛି ରେ ମା।
ସେଇଭଳିଆ।
ସେଇଟା ଦେଖିନି। ଦେଖନ୍ତୁ, ଦେଖନ୍ତୁ, ସିନେରୀ ବଢିଆ ହେଇଛି ନା ମାମା? ଗାର୍ଡେନ ବି ଭଲ ହେଇଛି। ରୁହ ତ, ମୁଁ ଦେଖୁଛି। ଅନ ବାପା ପୁଅ, ହାଇ ହାଇ କର, ହାଇ କର। ଅନ, ତମେ କଣ ଦୌଡ଼ି ପଳାଉଛ? ହାଇ କରୁନ। କଣ ଠାକୁରଙ୍କୁ ଦେଖିବ ବୋଲି ନା କଣ? ମାମା, ସେଇଟା ଦେଖିଲୁନି ନା? ଏଇଠି ଦେଖନ୍ତୁ, ଏ ଜାଗାଟା ସେଇଠି ବର୍ଷା ପାଇଁ ଭଲ ରଙ୍ଗ ହେଇଛି। ସେ ଜାଗାଟା ବର୍ଷା ପାଇଁ ଚାଳର ନା କୋଉଟାରେ ହେଇଛି ଜାଣି ହଉନି। ଚାଳ ସିଷ୍ଟମର ବଢ଼ିଆ ସୁନ୍ଦର ହେଇଛି ଦେଖନ୍ତୁ। ଗାର୍ଡେନ ଜାଗାରେ। ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଟା ହେଲା ମନ୍ଦିରକୁ ପ୍ରଥମେ ଏଣ୍ଟ୍ରି। ବାହାରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଲା ମନ୍ଦିରକୁ ଏଣ୍ଟ୍ରି। ଅରୁଣ ସ୍ତମ୍ଭ। ୱାଓ, କେତେ ସୁନ୍ଦର! ଏଇଟା ୱେଷ୍ଟ ବେଙ୍ଗଲର ଆମର ଦୀଘା ମନ୍ଦିରର ପ୍ରଥମେ ଏଇଟା ପ୍ରବେଶ କଲା ପରେ ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ପଡୁଛି। ୱାଓ, କେତେ ସୁନ୍ଦର ହେଇଛି ଜଗନ୍ନାଥ। ଦେଖନ୍ତୁ। ୟା ଭିତରଟା ଦେଖନ୍ତୁ କେତେ ସୁନ୍ଦର। ବାପରେ! ଦେଖନ୍ତୁ, ଏଇ ପ୍ରଥମେ ଆମେ ପ୍ରବେଶ କଲୁ। ଶିବ, ଶ୍ରୀକୃଷ୍ଣ। ଏହାପରେ ମୁଁ ଠାକୁରଙ୍କୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରକୁ ଏହାପରେ ମୁଁ ଦେଖେଇବି। କେତେ ଭିତରକୁ ଯିବାକୁ ପଡ଼ିବ।